ଏଭଳି ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି ବନ୍ଦର ନଗରୀ ପାରାଦୀପ ଜଳଧର ପଡ଼ା ନିକଟରେ। ସୂଚନା ମୁତାବକ, ଆଜି ସମୟ 12ଟା ବେଳେ ନିଜର ଖଲିପାନ ଦୋକାନ ଦେଖି ବିଧବା ନିରାଶ୍ରୟ ମହିଳା କୌଶଲ୍ୟା କେନାଲ ବନ୍ଦରରେ ଆସୁଥିବା ବେଳେ ନିଜର ଫୋନରେ କଥା ହୋଇ ଚାଲି ଚାଲି ଯିବା ବାଟରେ ହଠାତ୍ ସେହି ଜଳଧର ପଡ଼ାର ଜଣେ ନାମୀ ଦାମୀ ମହିଳା ଅଳକା ବେହେରା କିଛି କହିବା ପୂର୍ବରୁ କୌଶଲ୍ୟାକୁ ଟାଣି ନେଇ ତାଙ୍କରି ଲୁଗା କାନିରେ ଏକ ଇଲେକ୍ଟ୍ରିକ୍ ଖୁଣ୍ଟରେ ବାନ୍ଧି ନିସ୍ତୃତ ମାଡ଼ ମାରିଥିଲେ।
ଦେଖିଛୁ କ'ଣ, ଆମେ କୌଶଲ୍ୟା ଦୋକାନରୁ ଆସୁଥିଲା। ମୁଁ ସିଆଡ଼କୁ ରଞ୍ଜନ ଘରକୁ ଯାଇଥିଲି, ରଞ୍ଜନ ଘରୁ ଫେରିଥିଲି। ଫେରିଲା ଭିତରେ ମୁଁ ଆସି ଘରେ ଜଷ୍ଟ ଗଡ଼ି ପଡ଼ିଛି। ତାକୁ ଜଷ୍ଟ ଦୁଆର ମୁହଁରେ ଗଡ଼ିଛି, କୌଶଲ୍ୟା ଦେଇ ରଡ଼ି କଲା। ମୁଁ ନା ସାଙ୍ଗେ ସାଙ୍ଗେ ଉପରକୁ ଉଠିଲା ବେଳକୁ ତା ପୁଅ ତାକୁ ଧରିକି ବାନ୍ଧୁଛି, ମା କଷି କୁରହୁଛି। ତାପରେ ଅନେଇଲା ବେଳକୁ ବତା ଫଳିଆ ଧରିକି, କାଠ ଫଳିଆ ଧରିକି ମା ପୁଅ ସେକିଲେ।
ଆମେ ଘରେ ଥିଲୁ। ହଠାତ୍ ସିଏ ଯେତେବେଳେ ତାକୁ ମାଡ଼ି ବସିକି ବାଡ଼େଇଛନ୍ତି, ସିଏ ଚିତ୍କାର କରିଛି। ମୋ ପୁଅ ଖେଳୁଥିଲା, ବାହାରେ ଖେଳୁଥିଲା। ଆମ ସେଇଠୁ ଡାକିଲା ଯେ ଆଉ ବାବା, ତୁମେ ଦୌଡ଼ି ଆସ, କୌଶଲ୍ୟା ମାଉସୀ ବାଡ଼େଇଲେ। ସେଇଠୁ ଗଲାବେଳକୁ ସେ ମା ପୁଅ ମିଶିକି ବାଡ଼ଉଛନ୍ତି।
ସେହି ସମୟରେ ଅଳକାର ପୁଅ କୁନୁ ବେହେରା ଆସି ଏକ ରଡ୍ରେ ବାଡ଼େଇଥିଲେ। ଲୋକମାନେ ଦେଖୁଥିଲେ ସୁଦ୍ଧା କାହାରି ପାଟି ଫିଟୁନଥିବାର ସୂଚନା ମିଳିଛି। ଏ ଘଟଣାକୁ କେନ୍ଦ୍ର କରି ଗଣ୍ଡଗୋଳ ଘଟିଥିବା ସ୍ଥାନରୁ କିଛି ମହିଳା ସଂଗଠନ ସହାୟତାରେ କୌଶଲ୍ୟା ପାରାଦୀପ ବ୍ଲକ ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗ ମୁତାବକ କଡ଼ା ପଦକ୍ଷେପ ନିଆଯିବ ବୋଲି ଥାନା ଅଧିକାରୀ ସୂଚନା ଦେଇଛନ୍ତି। ଖାଲି ଦେଖିବାକୁ ରହିଲା, ମହାମାରୀ କରୋନାରେ ଏଭଳି ଅମାନୁଷିକ ଭାବେ ଜଣେ ବିଧବାକୁ ମହିଳାଙ୍କୁ ମାରିଥିବା ଆସାମୀଙ୍କୁ କିଭଳି ଦଣ୍ଡ ଦେଉଛି ପ୍ରଶାସନ।
ଆମର ଅଭିଯୋଗ କ'ଣ, ମୁଁ ଦୋକାନଟା ଏପଟେ କରିଛି, ସେପଟକୁ ଦୋକାନ କରିଛି, ସେପଟକୁ ଯାଉଥିଲି। ସେପଟକୁ ଯାଇକିରି ସେ ରଞ୍ଜନ ଘର ଆଡ଼େ ଟିକେ ଯାଉଥିଲି। ସେଇ ଘର ପାଖରେ ଅଳକା ବେହେରା ବୋଲି ଗୋଟେ ସ୍ତ୍ରୀ ଲୋକଟା, ତା ପୁଅ କୁନୁ ବେହେରା, ଦୁଇ ଜଣ ଯାକ ମୋତେ ହଠାତ୍, ମାନେ ମୁଁ ଗଲି ତାଙ୍କ ଘର ଆଡ଼େ, କିଛି ନାହିଁ। ମୁଁ ଫେରିଲା ବେଳେ ମୋତେ କହିଲେ, କାହିଁ ଭାଷା କହୁଥିଲୁ ଏଇଠି କହିକିରି ତା ପୁଅ ଧଇଲା, କହିଲା, ଏ ମା ବାଡ଼ା।
ଜଗତସିଂହପୁର ଜିଲ୍ଲା ପାରାଦୀପରୁ ସୁନାକର ମଲ୍ଲିକଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।